ବିଳାସପୁର ନାମକ ସୁନ୍ଦର ଗାଁଟିଏ ଥାଏ। ସେଇ ଗାଁରେ ଅନେକ ପକ୍ଷୀ ପରିବାର ବାସ କରୁଥାନ୍ତି। ସେଇ ଗାଁରେ ଗୋଟେ କାଉର ପରିବାର ମଧ୍ୟ ରହୁଥାନ୍ତି। କାଳୁ କାଉ, ତାର ସ୍ତ୍ରୀ ରାନୁ କାଉ। ଜଣଙ୍କର ଚେଙ୍ଗରାଶି ହେଲେ ତ ଆଉ ଜଣଙ୍କର ବେଙ୍ଗରାଶି।
ଆଲୋ ରାନୁ, ସକାଳ 8ଟା ହେଲାଣି, ତୁ ଖଟଟା ଉପରେ ଏମିତି ପଡ଼ି ରହିଛୁ କ'ଣ? ଜଲ୍ଦି ଉଠିକି କ'ଣ ଖାଇବା ତିଆରି କରିକି ମୋତେ ଦଉନୁ, ମୁଁ ଖାଇଦେଇ ପୁଣି କାମକୁ ଯିବି।
ହେଇଟି, ମୋ ଦେହ ଭଲ ଲାଗୁନି, ମୁଁ ଉଠି ପାରିବିନି। କାଲି ରାତିରୁ ଆଳୁ ପୋଡ଼ା ଅଛି, ପଖାଳ ସାଙ୍ଗରେ ଆଳୁ ପୋଡ଼ା ଖାଇଦେଇ କାମକୁ ପଳେଇ ଯାଅ।
ଆଲୋ ରାନୁ, ସବୁଦିନ କେତେ କ'ଣ ପରିବା ମୁଁ କିଣିକି ଆଣୁଛି ଘରକୁ। ଦିନସାରା କାମ କଲା ପରେ ଯେତିକି ମଜୁରୀ ମିଳୁଛି ସେଥିରୁ ଗୋଟିଏ ଟଙ୍କା ବି ବଞ୍ଚୁନି। ତାପରେ ବି ତୁ ମୋତେ ଆଳୁ ପୋଡ଼ା ଦଉଛୁ ଖାଇବାକୁ।
ମଲା, ସବୁଦିନ ତମକୁ କ'ଣ 9 ତିଅଣ 6 ଭଜା କରିକି ଦିଅନ୍ତି ନା କ'ଣ? ଯୋଉ ତ ସ୍ୱାମୀ, ସେଥିରେ ପୁଣି ଏଇଟା ଖାଇବି ସେଇଟା ଖାଇବି। ଏତେ ମୁଁ କାହାକୁ କରିକି ଦେଇପାରିବିନି। ଇଚ୍ଛା ହେଲେ ଖାଅ, ନହେଲେ ବାହାରୁ କିଣିକି ଖାଇଦେଇ କାମକୁ ପଳେଇ ଯାଅ।
ହଉ ହଉ, ତୋ ସହ ସକାଳଟାରୁ ମୁଁ ଆଉ ବକର ବକର ହବାକୁ ଚାହୁଁନି। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ମୁଁ ଚାଲିଲି କାମକୁ।
ଆଉ ହଁ, ଆଜି କାମରୁ ଆସିଲା ବେଳେ ମୋ ପାଇଁ ଗରମ ଗରମ ଜିଲାପି ନେଇକି ଆସିବ। କେତେ ଦିନ ହେଇଯିବ ମୋ ପାଟିରେ ଟିକେ ମିଠା ବାଜିନି ଯେ ମୋ ପାଟିଟା ପୁରା ପିତା ପିତା ଲାଗିଲାଣି। ଆଉ ହଁ, ଆସିଲା ବେଳେ ମୋ ପାଇଁ ମେକଅପ୍ ଜିନିଷ ବି ଆଣିଥିବ। କେତେ ଦିନ ହେଇଗଲାଣି ମୋ ମୁହଁରେ ଟିକେ ମେକଅପ୍ ବାଜିନି ବୋଲି ମୋ ମୁହଁଟା କଳା ପଡ଼ିଗଲାଣି।
ଆଲୋ ରାନୁ, ତୁ ତ ଜନ୍ମରୁ କାଳିଟା। ମତେ ବାହା ହେଲା ପରେ ଯାହା ଟିକେ ଆଖିକି ଦେଖାଗଲୁ, ତାପରେ ବି କହୁଛୁ ତୁ କଳା ପଡ଼ିଯାଉଛୁ।
କାଳୁ କାଉ କାମ କରିବା ପାଇଁ ଘରୁ ବାହାରିଯାଏ। ସେ ସିଧା ଯାଇ ଗାଁ ମୁଣ୍ଡରେ ଥିବା ବରଗଛ ପାଖରେ ପହଞ୍ଚିଯାଏ। ସେଠାକୁ ସବୁ କାମ କରୁଥିବା ପକ୍ଷୀମାନେ ଆସନ୍ତି। ଯୋଉ ପକ୍ଷୀମାନଙ୍କର କିଛି କାମ କରେଇବାକୁ ଥିବ, ସେଇ ବରଗଛ ପାଖକୁ ଆସି ଡାକିକି ନିଅନ୍ତି।
କାଳୁ ଭାଇ, ଏତେ ବେଳ ହେଲାଣି, ମୋର ବଇନି ଟିକେ ବି ହେଇନି ଦୋକାନରେ। ଆସୁନ ଗୋଟେ ଚା ପିଇ ଦେଇକି ବଇନି କରିଦବ।
ଆରେ ମିଟୁଆ, ମୋ ପାଖରେ ଟଙ୍କାଟିଏ ବି ନାହିଁ ରେ, କେମିତି ବଇନି କରିବି କହିଲୁ? ରହ, ବ୍ୟସ୍ତ ହୋନି। ଭଗବାନଙ୍କ ଦୟାରୁ ଆଜି ଯଦି ମୋତେ କେଉଁଠି କାମ ମିଳିଗଲା, କାମରୁ ଛୁଟି ହେଇକି ଆସିଲେ ଏକାଥରକେ ତୋଠାରୁ ମୁଁ 2 କପ୍ ଚାହା ପିଇବି। ବାବୁ, ଆପଣଙ୍କର କ'ଣ କାମ ହେବ? ମୋତେ ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କର ଯାହା କାମ ଥିବ ମୁଁ ସବୁ କାମ କରିଦେବି। ଆରେ ହେଇ, ତୁ ସେଇ ନା? ନାଇଁ ନାଇଁ, ତୋ ଭଳିଆ ଠକକୁ ମୁଁ ଆଉ କାମ କରେଇବାକୁ ଚାହୁଁନି। ଗଲା ପାଳି ତୋତେ କାମ କରେଇବା ପାଇଁ ନେଇଥିଲି, ହେଲେ ମୋର କିଛି କାମ ହେଇପାରିଲାନି। ବାବୁ, ମୋତେ ଆପଣଙ୍କ ସହ ନେଇଯାଆନ୍ତୁ। ମୁଁ ଆପଣଙ୍କର ଘରଠାରୁ ଆରମ୍ଭ କରି ବାଡ଼ି ପର୍ଯ୍ୟନ୍ତ ସବୁ କାମ କରିଦେବି ମ। ହଁ ହରିଆ, ତୁ ଆସେ, ମୋ ବାଡ଼ିଟା ଟିକେ ସଫା କରିବାର ଅଛି। କଥା କ'ଣ କି ହରିଆ, ମୋ ପୁଅ ବିଦେଶରୁ ମକା ମଞ୍ଜି ନେଇକି ଆସିଛି। ମୋ ବାଡ଼ିଟା ଖାଲି ପଡ଼ିଛି ତ, ସେଇଟାକୁ ଟିକେ ସଫା କରିକି ମକା ମଞ୍ଜି 2ଟା ଲଗେଇଦେବା।
ହରିଆ ମଜୁରିଆ ଭାବେ କାମ କରିବା ପାଇଁ ସେଇ ବୁଢ଼ା ପକ୍ଷୀ ସହ ପଳେଇଯାଏ।
କାଳୁ ଭାଇ, ତମେ ଏ ବୁଢ଼ାର କୋଉଦିନ କାମକୁ ଯାଇକି ଠକ ମାରିଥିଲ କି? ଆରେ ରାଜୁ, କ'ଣ ଆଉ କହିବି, ଗୋଟେ ସପ୍ତାହ ତଳେ ମୋ ସ୍ତ୍ରୀ ସହ ମୋର ଟିକେ ଝଗଡ଼ା ହେଇଥିଲା। ମୋ ମନଟା ଟିକେ ଭଲ ନଥିଲା। ସେଇଦିନ ଏଇ ବୁଢ଼ା ମୋତେ କାମକୁ ଡାକିଥିଲା। ମୋ ମନଟା ଭଲ ନଥିଲା ବୋଲି ମୁଁ ତାର ଟିକେ ଠିକ୍ସେ କାମ କରିପାରିନଥିଲି। ସେଇ କଥା ଏ ବୁଢ଼ା କହୁଛି ଆଉ। ଆଚ୍ଛା କାଳୁ ଭାଇ, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଝଗଡ଼ା କ'ଣ ପାଇଁ ହେଉଛି? ଆରେ ରାଜୁ, କ'ଣ ଆଉ କହିବି ତତେ, ମୋ ସ୍ତ୍ରୀଟା କୋଉ ବାଳାକଳାରେ ଜନ୍ମ ହେଇଥିଲା କେଜାଣି, ସବୁବେଳେ ଖାଲି ବିନା ଦୋଷରେ ମୋ ଉପରେ ରାଉ ରାଉ ହେଉଛି। ହଉ ଛାଡ଼େ ସେ କଥା। ଆରେ ରାଜୁ, ଆଉ କାହିଁ କୋଉ ବାବୁମାନେ କାମକୁ ଡାକିବା ପାଇଁ ଆସୁନାହାନ୍ତି? ହଁ ପରା କାଳୁ ଭାଇ, ଆଜିକାଲି ଯେଉଁ ବର୍ଷା ହେଉଛି, ଦିନେ କାମ କଲେ ଦିନେ ବନ୍ଦ। ଏଇଥିରେ ପରିବାର ଚଳେଇବା ଭାରି କଷ୍ଟ ହେଇଯାଉଛି।
ସେମାନେ ଏମିତି କଥା ହଉଥାନ୍ତି ଆଉ ସେତିକି ବେଳେ ଜୋରେ ବର୍ଷା ହବାକୁ ଲାଗେ।
ଆରେ ହେଇ, ଏଇ ବର୍ଷାକୁ ଏତିକି ବେଳେ ହବାର ଥିଲା। ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୋ ସ୍ତ୍ରୀ କେତେ କ'ଣ କିଣିକି ନେବା ପାଇଁ ମୋତେ କହିଦେଇଛି। ଆରେ ରାଜୁ, ଆଜି ଯଦି ମୁଁ କାମକୁ ନ ଯାଇପାରିଲି, ତାହେଲେ ଘରକୁ ଗଲେ ମୋ ସ୍ତ୍ରୀ ମୋ ମୁଣ୍ଡଟାକୁ ପୁରା ଖାଇଦବରେ।
ବେଳକୁ ବେଳ ବର୍ଷା ଜୋରରେ ହବାକୁ ଲାଗେ, ଯାହାଦ୍ୱାରା କାଳୁ କାଉ ଆଉ କାମକୁ ଯାଇପାରେନି। କିଛି ସମୟ ପରେ ବର୍ଷା ଛାଡ଼ିଯାଏ। କାଳୁ କାଉ ମନ ଦୁଃଖରେ ଘରକୁ ଫେରେ। ହେଇଟି, ଏତେ ଜଲ୍ଦି ଘରକୁ କ'ଣ ପଳେଇ ଆସିଲ ଯେ?
ଆଲୋ ରାନୁ, ବର୍ଷା ଜୋରରେ ହେଲା ଯେ ଆଉ କୋଉ ବାବୁମାନେ କାମ କରେଇବା ପାଇଁ ଆମକୁ ଡାକିବାକୁ ଆସିପାରିଲେନି। ଆଉ କ'ଣ କରିଥାନ୍ତି, ବର୍ଷା ଛାଡ଼ିଲା ମାତ୍ରେ ଘରକୁ ମୁଁ ପଳେଇ ଆସିଲି।
ହଁ, ଘରେ ସବୁ ଥୁଆ ହେଇଛି ତ ଗେମ୍ଫା ମାରିବାକୁ ପଳେଇ ଆସିଲ। ମୋର ଯାହା ଆଣିବା ପାଇଁ ମୁଁ କହିଥିଲି, ଆଣିଛ କି ନାଇଁ ବା?
ଆଲୋ ରାନୁ, କେମିତି ଆଣିଥାନ୍ତି କହିଲୁ? ଆଜି ଯଦି ମୋତେ କାମ ମିଳିଥାନ୍ତା, ସେଇ ମଜୁରୀ ଟଙ୍କାରେ ମୁଁ ତୋ ପାଇଁ ତୁ କହିଥିବା ଯାହା ଯାହା ସବୁ ଜିନିଷ ମୁଁ ନେଇ ଆସିଥାନ୍ତି। ହେଲେ ଆଜି ତ କାମ ମିଳିଲାନି, ମୁଁ କ'ଣ କରିବି ଯେ?
ହେଇଟି, କ'ଣ ହେଲା? ମୁଁ ଯାହା କହିଥିଲି ତମେ ଆଣିନ? ନା, ଆଉ ରହିହବନି ଏ ଘରେ। ଏବେ ମୁଁ ମୋ ବାପ ଘରକୁ ଚାଲିଲି। ତମ ଭଳି ଗୋଟେ ଭିକାରୀ ପାଖରେ ମୁଁ ରହିବାକୁ ଚାହୁଁନି।
ଆଲୋ ରାନୁ, ମୋତେ ଛାଡ଼ିକି ତୁ ଯାଆନି ଲୋ। ସବୁଦିନ ପଛେ ମୋ ସହ ତୁ ଝଗଡ଼ା କର, ହେଲେ ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଆନି।
ହେଇଟି କାଳୁ, ମୁଁ ଏତେ ଅଭାବରେ ତମ ପାଖରେ ଚଳିପାରିବିନି, ଆଉ ଏ ଘରେ ମୋର ରହିବାର ନାହିଁ। ପରେ ରାନୁ କାଉ ଏମିତି ରାଗିକି ସେହି ମୁହୂର୍ତ୍ତରେ ଘର ଛାଡ଼ି ପଳେଇଯାଏ ଆଉ ତା ବାପ ଘରେ ପହଞ୍ଚିଯାଏ। ସେଠାକୁ ଯାଇ ଦେଖେ ଯେ ତା ବୁଢ଼ୀ ମା ଗୋଟେ ଭଙ୍ଗା ଝୁମ୍ପୁଡ଼ି ଘରେ ରୋଗଗ୍ରସ୍ତ ଅବସ୍ଥାରେ ଖଟଟା ଉପରେ ପଡ଼ି ରହିଛି। ମା, ତୁ କ'ଣ ଏ ଭଙ୍ଗା ଘରେ ଏମିତି ଶୋଇ ରହିଛୁ? ଆଉ ତୋ ଦେହ କ'ଣ ହଉଛି? ଆଲୋ ଝିଅ, କିଛି ଦିନ ପୂର୍ବରୁ ବହୁତ ଜୋରରେ ବଡ଼ ବାତ୍ୟା ଆସିଥିଲା। ସେଇ ବାତ୍ୟାରେ ଆମ ଘରଟା ଭସେଇ ନେଇଗଲା। ସେଇ ଦିନଠାରୁ ଏଇ ଝୁମ୍ପୁଡ଼ି ଘରେ ମୁଁ ରହୁଛି। ସେଇ ଦିନଠାରୁ ମୋ ଦେହ କ'ଣ ହଉଛି ଯେ ମୁଁ ଆଉ ଉଠି ପାରୁନି। ହେଲେ ଝିଅ, ତୁ ଏକା ଆସିଛୁ? ଜୁଆଇଁ ପୁଅ କୁଆଡ଼େ ଗଲେ କି? ମା, କହନି କହନି ସେ ଅଳସୁଆ ଗରିବ କଥା। ମତେ କିଛି ବୋଲି କିଛି ଆଣିକି ଦଉନି। ଦିନେ କାମ କଲେ ଦିନେ କରୁନି। ଖାଇଲା ବେଳକୁ ଚିକଣିଆ ଖାଇବା ମାଗୁଛି। ମୁଁ ଆଉ ତା ପାଖକୁ ଯିବିନି। ଆଲୋ ଝିଅ, ତୁ ଏମିତି କ'ଣ କହୁଛୁ? ଜୁଆଇଁ ପୁଅ ତ ବହୁତ ଭଲ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ହେଲେ ତୁ ଏମିତି ରାଗିକି ଆସିବାଟା ଠିକ୍ ହେଲାନି। ଝିଅ, ମୁଁ ତ ବୁଢ଼ୀ ହେଲିଣି, ମୋ ଦେହ ବି ଏତେ ଖରାପ ହେଇଗଲାଣି ଯେ ମୁଁ ଉଠି ପାରୁନି। ତୋ କଥା ପୁଣି କିଏ ବୁଝିବ କହିଲୁ? ମା, ତୁ ଜମାରୁ ବ୍ୟସ୍ତ ହଅନି, ମୁଁ ସବୁ ଠିକ୍ କରିଦେବି। ମୋ ପାଖରେ କିଛି ଟଙ୍କା ଅଛି, ମୁଁ ବଇଦ ଡାକିକି ତତେ ଭଲ କରିଦେବି। ମୁଁ କିଛି ଗୋଟେ କାମ କରିକି ଟଙ୍କା ରୋଜଗାର କରିବି। ଏପଟେ କାଳୁ କାଉ ବହୁତ ଭାଙ୍ଗି ପଡ଼ିଥାଏ। ଘରର ସବୁ କାମ ନିଜେ କରୁଥାଏ। ତା ସ୍ତ୍ରୀ ପଳେଇଥିବା ଦୁଃଖରେ ସେ ଠିକ୍ ସେ ମଜୁରୀ କାମକୁ ବି ଯାଇପାରୁନଥାଏ। କିଛି ଦିନ ହେଇଯିବ, କାଳୁ କାଉ ଗାଁ ମୁଣ୍ଡର ସେଇ ବରଗଛ ପାଖକୁ ଯାଉନଥିବା କାରଣରୁ କ'ଣ ହେଇଛି ଜାଣିବା ପାଇଁ ରାଜୁ କାଳୁ କାଉ ଘରକୁ ଯାଏ।
କାଳୁ ଭାଇ, ତମର କ'ଣ ହେଇଛି କି? ତମେ ତ ଆଉ କାହିଁ ଗାଁ ମୁଣ୍ଡ ବରଗଛ ଆଡ଼େ ଯାଉନ, ସବୁ ଠିକଠାକ ଅଛି ତ? ନାଇଁ ରେ ରାଜୁ, ସବୁ ଆଉ କ'ଣ ଠିକ୍ ଅଛି? ମୋ ସ୍ତ୍ରୀ ମୋ ସହ ଝଗଡ଼ା କରି ତା ବାପ ଘରକୁ ପଳେଇ ଯାଇଛି। ଘରର ସବୁ କାମ କରିବାକୁ ମୋତେ ହିଁ ପଡ଼ୁଛି। ମୋ ମନଟା ବି ଭଲ ନାହିଁ, ସେଇଥିପାଇଁ ମୁଁ କାମକୁ ଯାଇପାରୁନି ପରା। ହେଲେ କାଳୁ ଭାଇ, ରାନୁ ଭାଉଜ କ'ଣ ପାଇଁ ଝଗଡ଼ା କରିକି ପଳେଇଲେ? କ'ଣ ଆଉ କହିବି ରେ ରାଜୁ, ତୁ ତ ଜାଣିଛୁ କାମ ସବୁଦିନ ମିଳୁନି। ଯୋଉ ଗୋଟେ ଗୋଟେ ଦିନ କାମ ମିଳୁଛି, ସେଥିରୁ ଯାହା ବି କିଛି ମଜୁରୀ ଟଙ୍କା ମିଳୁଛି, ଘର ସଉଦାକୁ ନିଅଣ୍ଟ ହେଉଛି। ତା ଉପରେ ବି ରାନୁ କେତେ କ'ଣ କହୁଛି ଆଣିବାକୁ, ମୁଁ ଯଦି ନ ଆଣିପାରୁଛି ତାହେଲେ ମୋତେ କେତେ କ'ଣ କହିକି ମୋ ସହ ଝଗଡ଼ା କରୁଛି। କାଳୁ ଭାଇ, ଏସବୁର କାରଣ ହେଲା ଟଙ୍କା। ଆମେ ଯଦି କିଛି ଅଧିକା ଟଙ୍କା ରୋଜଗାର କରନ୍ତେ, ତାହେଲେ ଏମିତି ଆଉ ଅସୁବିଧା ହୁଅନ୍ତାନି। ହଁ ଯେ ରାଜୁ, ହେଲେ ଆଉ ଆମେ କ'ଣ କରିକି ଅଧିକା ଟଙ୍କା ରୋଜଗାର କରିବା କହିଲୁ? ମୋ ମୁଣ୍ଡରେ ତ ଆଉ କାହିଁ କିଛି ବି ପଶୁନି। ଜାଣିଲ କି କାଳୁ ଭାଇ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧିଟେ ଆସିଛି। ଆଜିକାଲି ପୋଟଳର ଚାହିଦା ବହୁତ ଅଧିକା ଅଛି। ଗାଁ ମୁଣ୍ଡରେ ମୋର ଯେଉଁ ଜମିଟା ଅଛି, ସେଠାରେ ଗୋଟେ କୂଅ ବି ଅଛି। ଆମେ ଯଦି ମୋ ଜମିରେ ଚାଷ କରିକି ପୋଟଳ ଲଗେଇ ଦିଅନ୍ତେ, ତାହେଲେ ବହୁତ ଭଲ ପୋଟଳ ଅମଳ ହୁଅନ୍ତା। ଆଉ ସେ ପୋଟଳକୁ ବିକି ଭଲ ଟଙ୍କା ବି ରୋଜଗାର କରନ୍ତେ। ଆଉ ସେଇ ଟଙ୍କାରେ ଆମର ସବୁ ଅସୁବିଧା ଦୂର ହେଇଯାଆନ୍ତା। ମଜୁରୀ କରିବା ପାଇଁ ଗାଁ ମୁଣ୍ଡ ବରଗଛ ପାଖକୁ ଯାଇ ଆମକୁ ଆଉ ଛିଡ଼ା ହେବାକୁ ପଡ଼ନ୍ତାନି।
କାଳୁ କାଉକୁ ରାଜୁର ପ୍ରସ୍ତାବଟା ଭଲ ଲାଗେ। ସେ ସାଙ୍ଗେ ସାଙ୍ଗେ ରାଜି ହେଇଯାଏ। ତାପରେ ସେମାନେ ଡେରି ନକରି ଚାଷ କାମ ଆରମ୍ଭ କରିଦିଅନ୍ତି ଆଉ ପୋଟଳ ଚାରା ଆଣି ଜମିରେ ପୋତି ଦିଅନ୍ତି। ଚାହୁଁ ଚାହୁଁ କିଛି ଦିନ ବିତିଯାଏ। ଜମି ସାରା ପୋଟଳ ଗଛ ହେଇଯାଏ, ଯାହାକୁ ଦେଖି ରାଜୁ ଓ କାଳୁ ବହୁତ ଖୁସି ହେଇଯାଆନ୍ତି। ହେଲେ ସେପଟେ ରାନୁ କାଉର ଅବସ୍ଥା ବହୁତ ଖରାପ ହେଇଯାଏ। ତା ପାଖରେ ଯେତିକି ବି ଟଙ୍କା ଥାଏ, ମା ପିଛା ଔଷଧରେ ସବୁ ଖର୍ଚ୍ଚ ହେଇଯାଏ। ଆଉ ତା ମାର ଦେହ ବି ଭଲ ହୁଏନି। ଦିନକୁ ଦିନ ତା ମାର ଦେହ ବହୁତ ଖରାପ ହେଇଯାଏ। ଆଲୋ ଝିଅ ରାନୁ, ମୋ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମତେ ଯାହା ଲାଗିଲାଣି ମୁଁ ଆଉ ବଞ୍ଚିବିନି। ଏବେ ବି ସମୟ ଅଛି, ମତେ ମୋ ଅବସ୍ଥାରେ ଛାଡ଼ିଦେଇ ତୋ ସ୍ୱାମୀ ପାଖକୁ ତୁ ଫେରିଯା। ସେଇଠି ତୁ ଖୁସିରେ ରହିପାରିବୁ। ନାଇଁ ମା, ସେ ଘର ଛାଡ଼ି ମୁଁ ଆସିଛି ମାନେ ଆଉ ସେ ଘରକୁ ମୁଁ ଯିବିନି। ଆଲୋ ଝିଅ, ତତେ ବୁଝେଇବା ପାଇଁ ମୋ ଦେହରେ ବି ଆଉ ଶକ୍ତି ନାହିଁ। ମୁଁ ଭଗବାନଙ୍କୁ ଡାକୁଛି, ତୋ ଉଜୁଡ଼ା ସଂସାର ପୁଣି ଯେମିତି ସଜାଡ଼ି ହେଇଯାଉ। ଏମିତି ଏମିତିରେ କିଛି ଦିନ ବିତିଯାଏ। କାଳୁ ଓ ରାଜୁ ଲଗେଇଥିବା ପୋଟଳ ଗଛରେ ଭରପୁର ପୋଟଳ ଫଳିବାକୁ ଲାଗେ। ବେପାରୀ ପକ୍ଷୀମାନେ ଆସି ସେମାନଙ୍କ ଠାରୁ ଭଲ ଦାମ ଦେଇ ପୋଟଳ କିଣି ନିଅନ୍ତି। ଏବେ ଆଉ କାଳୁ କାଉ ପାଖରେ ଟଙ୍କାର ସମସ୍ୟା ଦେଖାଯାଏନି। ହେଲେ କ'ଣ ହବ, ଟଙ୍କାର ସମସ୍ୟା ସିନା ଦୂର ହେଇଯାଇଛି, କିନ୍ତୁ ଏଇ ଭଲ ସମୟରେ ତା ସ୍ତ୍ରୀ ତା ପାଖରେ ନାହିଁ। ହେଲେ ସେପଟେ ରାନୁର ଦୁଃଖ ବହୁତ ବଢ଼ି ଯାଇଥାଏ। ରାନୁର ମା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଥାଏ।
ଆଲୋ ରାନୁ, ତୋ ମା ତ ଆଉ ଏ ଦୁନିଆରେ ନାହିଁ। ତୁ ଏଠାରେ ଆଉ କାହା ଭରସାରେ ରହିବୁ? ଭଲ ହବ ତୋ ସ୍ୱାମୀ ପାଖକୁ ତୁ ଚାଲିଯା।
ରାନୁ କ'ଣ କହିବ କିଛି ଜାଣିପାରୁନଥାଏ। ରାନୁର ମା ମରିଯିବା ଖବର କାଳୁ କାଉ ପାଖରେ ପହଞ୍ଚିଯାଏ। ସେ ରାନୁ ପାଖକୁ ଯିବା ପାଇଁ ନିଷ୍ପତ୍ତି ନିଏ ଆଉ ସେ ରାନୁ ପାଖକୁ ପଳେଇଯାଏ। ଆଉ ଦେଖେ ଯେ ରାନୁ ସେଇ ଝୁମ୍ପୁଡ଼ି ଘରେ ମନ ଦୁଃଖରେ ଏକା ବସିଥାଏ।
ଆଲୋ ରାନୁ, ତୁ ମନ ଦୁଃଖ କରନି। ମା ଚାଲିଯିବାର ଖବର ମୁଁ ପାଇଛି। ତୋ ସହିତ ମୁଁ ଅଛି। ଆଗରୁ ମୁଁ ତୋତେ ଯେତିକି ଭଲ ପାଉଥିଲି, ଏବେ ବି ଠିକ୍ ସେତିକି ଭଲ ପାଉଛି। ଆଉ ଗୋଟେ କଥା ଜାଣିଛୁ, ମୁଁ ଏବେ ପୋଟଳ ଚାଷ କରୁଛି। ସେଥିରେ ଭଲ ଟଙ୍କା ବି ରୋଜଗାର କରୁଛି। ଏବେଠାରୁ ତୁ ଯାହା କହିବୁ, ତୋତେ ସବୁ ଜିନିଷ ଆଣିକି ଦେବି।
ହେଇଟି କାଳୁ, ତମେ ମତେ କ୍ଷମା କରିଦିଅ। ମୁଁ ତୁମ ସହ ଯାହା ବି ଅନ୍ୟାୟ କରିଛି, ସେଥିପାଇଁ ମୁଁ ଦୁଃଖିତ।
ରାନୁ, ମୁଁ ଅଟୋ ନେଇକି ଆସିଛି। ଚାଲ, ଆମେ ଆମ ଘରକୁ ପଳେଇ ଯିବା।
ହଁ କାଳୁ, ଚାଲ ଆମେ ଏବେ ଆମ ଘରକୁ ପଳେଇ ଯିବା। ଆଉ ହଁ, ମୁଁ କଥା ଦଉଛି, ତମେ ମତେ ଏବେ ଯାହା ଯାହା ଖାଇବା ଖାଇବାକୁ କହିବ, ମୁଁ ସବୁ ତମକୁ ରାନ୍ଧିକି ଦେବି। କାଳୁ କାଉ ରାନୁ କାଉକୁ ତା ସାଙ୍ଗରେ ନେଇ ନିଜ ଘରକୁ ପଳେଇଯାଏ। ଏବେ ତ କାଳୁ କାଉ ପାଖରେ ଟଙ୍କାର କିଛି ବି ଅସୁବିଧା ନଥାଏ। ସେ ଗୋରୀ କାଉର ସବୁ ଅଭାବକୁ ପୂରଣ କରିଦିଏ। ସେ ଦୁଇ ଜଣ ବହୁତ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ଚିମିନେଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।